ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁନ 8 ତାରିଖ 2026, ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବ। ଆଉ ଅଫିସରେ ଆପଣ ଆପଣ ସହକର୍ମୀଙ୍କ ସହିତ ମାନେ ଭଲ ବ୍ୟବହାର ରଖନ୍ତୁ, ସମନ୍ୱୟ ଭଲ ରହିପାରେ ଆଜି ଆପଣଙ୍କର ମଧ୍ୟ। ବ୍ୟବସାୟରେ କିଛି ନୂଆ ଯୋଜନା ଯାହା ଆପଣଙ୍କ ପାଇଁ ଲାଭଦାୟକ ଆଜି ସାବ୍ୟସ୍ତ ହେବ। ଆଉ ଅର୍ଥ ସମ୍ବନ୍ଧୀୟ ଯେକୌଣସି ନିଷ୍ପତ୍ତି ନେଲା ବେଳେ ଆପଣ ଟିକେ ଆଜି ସତର୍କତା ରହିବା ଆପଣଙ୍କ ପାଇଁ ଆବଶ୍ୟକ ରହିଛି। ଆଉ ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କର ଟିକେ ବଢିପାରେ। ଆପଣ ନିଜର ଟିକେ ବଜେଟ ଉପରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଆଉ ପରିବାର ସଦସ୍ୟଙ୍କ ସହ ଆଜି ଆପଣଙ୍କର ମଧୁର ସମ୍ପର୍କ ରହିବ। ଆଜି ଜୀବନସାଥୀଙ୍କ ସହିତ ଭଲ ବୁଝାମଣା ଆଜି ଆପଣଙ୍କ ମନକୁ ଖୁସି କରିବ। ଆଉ ପ୍ରେମ ସମ୍ପର୍କରେ କିଛି ନୂଆ ଉତ୍ସାହ ଆଉ ବିଶ୍ୱାସ ମଧ୍ୟ ବଢିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାରେ ଏକାଗ୍ରତା ବୃଦ୍ଧି ପାଇବ ଆଜି। ଆଉ ଯଦି ଆପଣ ଆଜି କୌଣସି ପ୍ରକାରର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେଉଛନ୍ତି, ତାହେଲେ ତାହାର ସକାରାତ୍ମକ ପରିଣାମ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ଆଜି ଆପଣଙ୍କ ପାଇଁ ସାଧାରଣତଃ ରହିବ। ଖାଦ୍ୟ ପାନୀୟ ଉପରେ ଟିକେ ସଂଯମ ରଖନ୍ତୁ। ଆଉ ଆଜି ଆପଣଙ୍କ ପାଇଁ ଅଧିକ କାର୍ଯ୍ୟ ଚାପ, ମାନେ କାର୍ଯ୍ୟ ଯୋଗୁଁ ଆପଣ ଆଜି ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି। ଯାତ୍ରା ସମୟରେ ଆପଣଙ୍କର କୌଣସି ପ୍ରକାର ଛୋଟ ଅସୁବିଧା ମଧ୍ୟ ଦେଖା ଦେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ। ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଜମି ବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କର ସଫଳତାର ସଂକେତ ମିଳିବ। ଆଉ ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ଆଜି ମନକୁ ପ୍ରଫୁଲ୍ଲିତ କରିବ। ଅନ୍ୟମାନଙ୍କ କଥାରେ ଆଜି ପ୍ରଭାବିତ ହୋଇ, ମାନେ ତାଙ୍କ କଥାରେ ପଡ଼ିକି କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ। ଧୈର୍ଯ୍ୟ ଆଉ ପରିଶ୍ରମ ଆଜି ଆପଣଙ୍କୁ ନିଶ୍ଚିତ ଦେଖିବେ ଭଲ ଫଳ ଦବ। ଧାର୍ମିକ କାର୍ଯ୍ୟ ପ୍ରତି ଆଜି ଆପଣଙ୍କର ଆଗ୍ରହ ବଢ଼ିବ, ମନ ଶାନ୍ତି ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଲାଲ ଆଉ କମଳା ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ବୃଷ ରାଶି, ମାନେ ଜୁନ 8 ତାରିଖ 2026, ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଯଦି ଧୈର୍ଯ୍ୟ ରଖିବେ, ତାହେଲେ ଆପଣଙ୍କୁ ସଫଳତା ମିଳିପାରେ। ଆଉ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବାଟା ଆଜି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆଉ ବ୍ୟବସାୟରୁ ଆପଣଙ୍କର ଯେକୌଣସି ପୁରୁଣା ଗ୍ରାହକ ଥିବେ, ତାଙ୍କଠାରୁ ଆପଣଙ୍କର ଗୋଟେ ଭଲ ମାନେ କ'ଣ ସହଯୋଗ ଆଜି ପାଇପାରନ୍ତି। ଆଉ ଯଦି କିଛି ନୂଆ ବିନିଯୋଗ କରୁଛନ୍ତି, ତାହେଲେ ବିନିଯୋଗ ପୂର୍ବରୁ ଟିକେ ମାନେ ଚାରିଆଡ଼ୁ ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ। ଆଜି ଆପଣଙ୍କ ପାଇଁ ଅର୍ଥ ଆଗମନ ସାଧାରଣତଃ ରହିବ। ଆପଣଙ୍କର ସଞ୍ଚୟରେ କିନ୍ତୁ ଲାଭ ହେବ। ଆଉ ପରିବାରରେ ଖୁସିର ପରିବେଶ ଆଜି ଆପଣ ମନକୁ ପ୍ରସନ୍ନ ରଖିବ। ଘରୋଇ ଦାୟିତ୍ୱ ଆଜି ଆପଣଙ୍କ ପାଇଁ ଟିକେ ମଧ୍ୟ ବଢିବ। ଆପଣଙ୍କୁ ଟିକେ ଟାଇମ ମ୍ୟାନେଜମେଣ୍ଟ କରିବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ ରହିବ। ଆଉ ପ୍ରେମ ଜୀବନରେ ଭରସା ଆଉ ସ୍ନେହ ଆପଣଙ୍କର ଅଧିକ ବଢିବ। ଜୀବନ ସାଥୀଙ୍କର ପରାମର୍ଶ ଆପଣଙ୍କୁ ଠିକ ମାର୍ଗ ଦେଖେଇବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଆପଣଙ୍କର ଅଧ୍ୟୟନରେ ଆଜି ଭଲ ପ୍ରଗତି ମଧ୍ୟ ଦେଖାଯିବ। ଆଜି ଟିକେ ଆପଣଙ୍କର ମନୋଯୋଗ ଅଭାବରୁ ଆପଣଙ୍କର କୌଣସି କାର୍ଯ୍ୟ ଯାହାକି ଟିକେ ବିଳମ୍ବ ଘଟିପାରେ। ସ୍ୱାସ୍ଥ୍ୟ ଭଲ ରହିବ ଆଜି। ଆପଣଙ୍କୁ ନିୟମିତ ବ୍ୟାୟାମ ଯଦି କରିବେ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଜି ଆପଣଙ୍କର ଖାଦ୍ୟ ପାନୀୟ ଉପରେ ଟିକେ ସାବଧାନତା ରହିବା ଆପଣଙ୍କୁ ମାନେ ନିହାତି ଜରୁରୀ। ଆଉ ଆପଣଙ୍କର ଅସାବଧାନତା କାରଣ ଯୋଗୁଁ କିଛି ଅସୁବିଧା ହେଇପାରେ। ଆଉ ଦୀର୍ଘ ଦିନର ଅପେକ୍ଷା କରିଥିବା କାର୍ଯ୍ୟ ଆଜି ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହୋଇପାରେ।
ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବା ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ମାନେ ବନ୍ଧୁମାନଙ୍କର ସହିତ ଆପଣ ଯଦି ସମୟ କାଟୁଛନ୍ତି, ଆପଣ ଭଲ ଆନନ୍ଦ ଅନୁଭବ କରିବେ। ଆଉ ଯାତ୍ରା ଯୋଜନା ଆଜି ଆପଣଙ୍କର ସଫଳ ହେବ। ଆପଣଙ୍କୁ କିଛି ଯାତ୍ରା ସମୟରେ କିଛି ନୂଆ ଅନୁଭବ ମଧ୍ୟ ମିଳିବ। ଆଉ ଅନାବଶ୍ୟକ ବିବାଦରୁ ଆଜି ଆପଣ ଟିକେ ଦୂରରେ ରହିଲେ ମନ ଶାନ୍ତି ରହିବ। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆଜି ଆପଣ ଫଳ ପାଇବେ। ଆତ୍ମବିଶ୍ୱାସ ମଧ୍ୟ ଆଜି ଆପଣଙ୍କର ବଢିବ। ଆଜି ଶୁଭ ସମୟ ରହିବ ଆପଣଙ୍କ ପାଇଁ ଦିନ 11ଟାରୁ ଦିନ 1 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ସବୁଜ ଏବଂ ଧଳା ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ହଁ, ଆଉ ଯଦି ଏ ଭିଡ଼ିଓ ଆପଣ ଆମ ଫେସବୁକ୍ ଚ୍ୟାନେଲ ମାନେ ପେଜରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁନ 8 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ବୁଦ୍ଧିମତା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ପ୍ରଶଂସା ଆଣିଦେବ। ଆଉ କିଛି ଯଦି ନୂଆ ଯୋଜନା ଆରମ୍ଭ କରୁଛନ୍ତି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ମଧ୍ୟ ରହିଛି। ଅଫିସରେ ଆପଣଙ୍କ ପାଇଁ କିଛି ଦାୟିତ୍ୱ ବଢିବ। ଆପଣ ଟିକେ ଆଜି ସତର୍କତାର ସହିତ ଟିକେ କାର୍ଯ୍ୟ କରନ୍ତୁ। ଆଉ ସହକର୍ମୀଙ୍କ ସହିତ ଆଜି ଆପଣଙ୍କର ଟିକେ ମତଭେଦ ହେବାର ମଧ୍ୟ ଟିକେ ସମ୍ଭାବନା ଦେଖାଦେଉଛି। ବ୍ୟବସାୟିକ କ୍ଷେତ୍ରରେ କିଛି ନୂଆ ସମ୍ପର୍କ, ଯାହା ଆପଣଙ୍କର ଭବିଷ୍ୟତ ପାଇଁ ଲାଭ ଦେଇପାରେ। ଆଉ ଆର୍ଥିକ କ୍ଷେତ୍ରରେ ଆୟ ବଢିବାର ଭଲ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ଆପଣଙ୍କର କୌଣସି ମାନେ ଯେକୌଣସି ଅନାବଶ୍ୟକ ଖର୍ଚ୍ଚ ଉପରେ ଆପଣଙ୍କୁ ଟିକେ ଆଜି ନିୟନ୍ତ୍ରଣ ରଖିବା ଆବଶ୍ୟକ ପଡ଼ିବ। ପରିବାରରେ ଆଜି ଆପଣଙ୍କର ହସ ଖୁସିର ପରିବେଶ, ଯାହାକି ମନକୁ ଆନନ୍ଦିତ କରିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆଜି ଆପଣଙ୍କର ଅଧିକ ମଜବୁତ ହେବ ଏବଂ ପ୍ରେମ ସମ୍ପର୍କରେ ଆଜି ମଧୁର କଥାବାର୍ତ୍ତା ଆପଣଙ୍କର ନିକଟତାକୁ ବଢେଇବ। ଜୀବନ ସାଥୀଙ୍କ ସହିତ ଆଜି ଆପଣ ଭଲ ସମୟ କାଟିବାର ମଧ୍ୟ ସୁଯୋଗ ମଧ୍ୟ ପାଇବେ। ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାରେ ଉଲ୍ଲେଖନୀୟ ସଫଳତା ମଧ୍ୟ ମିଳିପାରେ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଟିକେ ଆପଣଙ୍କୁ ବିଶ୍ରାମ ଆବଶ୍ୟକ ପଡ଼ିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ନିଜର ଅଧିକ ଚିନ୍ତା କାରଣରୁ ଆଜି ଆପଣଙ୍କୁ ଟିକେ ମାନସିକ ଚାପ ମଧ୍ୟ ଟିକେ ଅନୁଭବ ହେଇପାରେ। ଆଉ ଯାତ୍ରା ସମୟରେ ଆଜି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡିବ, କାହିଁକି ନା ହେଇପାରେ ଆଜି ଆପଣଙ୍କର କୌଣସି ପ୍ରକାରର ଗୋଟେ ଛୋଟ ଛୋଟ ଅସୁବିଧା ମଧ୍ୟ ଆସିପାରେ। ଆଜି ଆପଣଙ୍କର ଅଧା ରହିଥିବା କୌଣସି କାର୍ଯ୍ୟ ଆଜି ଆପଣ ମାନେ ସମାପ୍ତ କରିବେ, ସଫଳତାର ସହିତ ଆପଣ ସମାପ୍ତ କରିପାରନ୍ତି। ଆଉ ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ମାନ ଆଉ ପରିଚୟ ମଧ୍ୟ ଆଜି ଆପଣଙ୍କର ବଢିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 9ଟା 30 ମିନିଟରୁ ଦିନ 11ଟା 30 ମିନିଟ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହଳଦିଆ ରଙ୍ଗ ଏବଂ ଆକାଶୀ କଲର। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଯୋଉ ଭିଡ଼ିଓ ଦେଖୁଛନ୍ତି ଫେସବୁକରେ ଯଦି, ତାହେଲେ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆପଣ ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶି, ଜୁନ 8 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ମନରେ କିଛି ନୂଆ ଆଶା ଆଉ ଉତ୍ସାହ ଜାଗ୍ରତ ହେବ।
ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଆଜି ମୂଲ୍ୟାଙ୍କନ ମଧ୍ୟ ମିଳିବ। ଆଉ ଯିଏ ଆପଣଙ୍କର ଉଚ୍ଚ ଅଧିକାରୀ, ସିନିୟର ପର୍ସନ ଅଛନ୍ତି, ତାଙ୍କର ସହଯୋଗ ଆପଣଙ୍କ ପକ୍ଷରେ ଆଜି ରହିବ। ଆଉ ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଆର୍ଥିକ ଉନ୍ନତିର କିଛି ଭଲ ସଂକେତ ଦେଖାଦଉଛି। ଆଜି ଆପଣ ଯଦି କିଛି ନୂଆ ଚୁକ୍ତି କରୁଛନ୍ତି, ତାହେଲେ ଚୁକ୍ତି କରିବା ପୂର୍ବରୁ ଟିକେ ସମସ୍ତ ତଥ୍ୟକୁ ଟିକେ ଯାଞ୍ଚ କରନ୍ତୁ। ଅର୍ଥ ଆଗମନ ଆଜି ଆପଣମାନଙ୍କ ପାଇଁ ଭଲ ରହିବ। ଆଉ ଆଜି ଟିକେ ସଞ୍ଚୟ ବଢିବାର ମଧ୍ୟ ଯୋଗ ରହିଛି। ଆଜି ପରିବାରରେ ଆପଣ ସମସ୍ତଙ୍କ ସହିତ ମଧୁର ସମ୍ପର୍କ ଆଜି ଆପଣଙ୍କର ରହିବ। ଆଉ ଘରୋଇ କାର୍ଯ୍ୟରେ ଆପଣଙ୍କର ଟିକେ ବ୍ୟସ୍ତତା ମଧ୍ୟ ଆଜି ବଢିପାରେ। ଏଥିପାଇଁ ଟିକେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡିବ। ପ୍ରେମ ସମ୍ପର୍କରେ ଆଜି ଭାବନାତ୍ମକ ନିକଟତା ଅଧିକ ବୃଦ୍ଧି ପାଇବ। ଜୀବନ ସାଥୀଙ୍କ ସହିତ ଆଜି ଆପଣ ଖୁସିର ମୁହୂର୍ତ୍ତ ବିତେଇ ପାରିବେ। ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକାଗ୍ରତା ବଢିବ, ପାଠ ପଢ଼ାରେ ସଫଳତା ମଧ୍ୟ ମିଳିବ। ଯଦି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଅଧିକ ଫଳପ୍ରଦ ହେବ। ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଶାନ୍ତି ମଧ୍ୟ ଆଜି ଆପଣ ଅନୁଭବ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ, ପ୍ରେରଣା ବଢ଼େଇବ। ଆପଣ ଜାଣିଛନ୍ତି, ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବା ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଟିକେ ଅଧିକ ମିଠା ଖାଦ୍ୟ ଖାଇବାରୁ ଟିକେ ଦୂରରେ ରୁହନ୍ତୁ। ଆଉ ଯାତ୍ରା ପାଇଁ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ହି ଅନୁକୂଳ, ମାନେ ଭଲ ଶୁଭ ରହିଛି। ଆପଣଙ୍କ ପାଇଁ ଆଜି ଲାଭଦାୟକ ହୋଇପାରେ। ଯେକୌଣସି ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ଆଜି ଏ ସାକ୍ଷାତ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। କିନ୍ତୁ ଆଜି ଆପଣ ଟିକେ ଇମୋସନାଲ ହେଇ ମାନେ କୌଣସି ପ୍ରକାରର ନିଷ୍ପତ୍ତି ନିଅନ୍ତୁନି, ଏହାଦ୍ୱାରା ଆପଣଙ୍କ ପାଇଁ ଟିକେ ଅସୁବିଧା ମଧ୍ୟ ହେଇପାରେ। ଯଦି ଆଜି ଆପଣ ଯେକୌଣସି ସାମାଜିକ କାର୍ଯ୍ୟରେ ଟିକେ ଅଂଶଗ୍ରହଣ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ଆଜି ସମ୍ମାନ ମଧ୍ୟ ପାଇବାର ଯୋଗ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ମାନେ ଦିନ 12ଟାରୁ ଅପରାହ୍ନ 2ଟା 30 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଧଳା ଏବଂ ରୂପେଲି ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି, ଜୁନ 8 ତାରିଖ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢିବ, ଏହା ସହିତ କାର୍ଯ୍ୟରେ ଆପଣଙ୍କ ପାଇଁ ନୂତନ ଉତ୍ସାହ ମଧ୍ୟ ଆସିବ। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କର ଯୋଉ ନେତୃତ୍ୱ ଗୁଣ ରହିଛି, ତାହାର ପ୍ରଶଂସା ମଧ୍ୟ ଆଜି ଆପଣ ପାଇପାରନ୍ତି। ଆପଣଙ୍କର ଯିଏ ସିନିୟର ଅଧିକାରୀ ଅଛନ୍ତି, ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଆଜି ଲାଭଦାୟକ ରହିବ। ଆଜି ଯଦି ଆପଣ ବ୍ୟବସାୟ କୌଣସି ପ୍ରକାର କରୁଛନ୍ତି, ତାହେଲେ ଆଜି ଆପଣ ଟିକେ ବଡ଼ ନିଷ୍ପତ୍ତି ନେବା ସମୟରେ ଟିକେ ମାନେ ଦେଖିକି ନିଅନ୍ତୁ, କାରଣ ଆଜି ବଡ଼ ନିଷ୍ପତ୍ତି ନେବାରେ ଆପଣଙ୍କୁ ସୁଯୋଗ ମଧ୍ୟ ମିଳିପାରେ। ଆଉ ଅର୍ଥ ଆଗମନ ଆଜି ଭଲ ରହିବ, ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ମଜବୁତ ହେବ। କିନ୍ତୁ ଆଜି ଆପଣ ଅନାବଶ୍ୟକ ଅହଙ୍କାର କାରଣରୁ ଆପଣଙ୍କର କିଛି ସମ୍ପର୍କର ଦୂରତା ମଧ୍ୟ ଆସିପାରେ। ଆଉ ପରିବାରରେ ଆପଣଙ୍କର ପରାମର୍ଶକୁ ଗୁରୁତ୍ୱ ଦିଆଯିବ। ଘରୋଇ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ, ଯାହା ଆପଣ ମନକୁ ଖୁସି କରିବ। ପ୍ରେମ ସମ୍ପର୍କରେ ସତ୍ୟତା ଏବଂ ବିଶ୍ୱାସ ଆଜି ନିହାତି ଆବଶ୍ୟକ। ଆଉ ଜୀବନସାଥୀଙ୍କ ସହିତ ମଧୁର ସମୟ ବିତେଇବାର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀଙ୍କର ପରିଶ୍ରମ ଅନୁଯାୟୀ ଆଜି ନିଶ୍ଚିତ ଭଲ ଫଳ ପାଇ ମାନେ ପ୍ରାପ୍ତ କରିବେ। ଆଉ ଯଦି ପ୍ରତିଯୋଗିତା ମୂଳକରେ ଭାଗ ନେଉଛନ୍ତି, କ୍ଷେତ୍ରରେ ନିଜକୁ ପ୍ରମାଣ କରିପାରିବେ ଆଜି। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଟିକେ ବିଶ୍ରାମ ଉପରେ ମଧ୍ୟ ଆଜି ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ, ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଟିକେ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅଧିକ କାର୍ଯ୍ୟଭାର ଯୋଗୁଁ ଆପଣ ଟିକେ ଆଜି କ୍ଳାନ୍ତି ଅନୁଭବ ମଧ୍ୟ ଟିକେ କରିପାରନ୍ତି। ଆଉ ଯଦି ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରା ସମୟରେ ଆଜି ଟିକେ ଆପଣ ସତର୍କ ରୁହନ୍ତୁ, କାରଣ ଆପଣଙ୍କର ଯେକୌଣସି ଜରୁରୀ ସାମଗ୍ରୀକୁ ଟିକେ ସମ୍ଭାଳନ୍ତୁ, ଚୋରି ହେବାର ସମ୍ଭାବନା ରହିଛି। ଆଉ ପୁରୁଣା ଅଧା ରହିଥିବା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବ, ଆପଣଙ୍କୁ ଆରାମ ମିଳିବ।
ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ମାନ ସମ୍ମାନ ଏବଂ ଲୋକପ୍ରିୟତା ମଧ୍ୟ ଆଜି ଆପଣଙ୍କର ବଢିପାରେ। ଆପଣ ଆଜି ଧୈର୍ଯ୍ୟର ସହିତ ଯଦି କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବଡ଼ ସଫଳତା ମଧ୍ୟ ମିଳିପାରେ। ଆଉ ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 10ଟାରୁ ମାନେ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ସୁନେଲି ରଙ୍ଗ ଏବଂ କେଶରୀ କଲର, ମାନେ ଯୋଉ ରଙ୍ଗ କେଶରୀ କଲର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ୍ ହଉ, ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। କନ୍ୟା ରାଶି, ଜୁନ 8 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣ ଯଦି କୌଣସି ପ୍ରକାର ଯୋଜନାବଦ୍ଧ ଭାବରେ କାର୍ଯ୍ୟରେ କରିବେ, ତାହେଲେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯୋଉ ଦକ୍ଷତା ଆଜି ଆପଣ ସମସ୍ତଙ୍କୁ ପ୍ରଭାବିତ ମଧ୍ୟ କରିପାରନ୍ତି। କିଛି ନୂଆ ଦାୟିତ୍ୱ ଆଜି ଆପଣଙ୍କୁ ମିଳିବ, ତାହା ଆପଣ ସଫଳତାର ସହିତ ମଧ୍ୟ ପୂରଣ କରିବେ। ଆଉ ବ୍ୟବସାୟ ଯଦି କରୁଛନ୍ତି, ତାହେଲେ ଟିକେ ହିସାବ କିତାବ ଆପଣ ଆଜି ଟିକେ ଠିକ ରଖନ୍ତୁ, ଏହା ଆପଣଙ୍କର ଲାଭର ମାନେ ଲାଭ ମିଳିପାରେ। ଆଉ ଆର୍ଥିକ ସ୍ଥିତି ଯାହାକି ଆଜି ଆପଣଙ୍କର ସୁଧାରିବ। ଯେକୌଣସି ମାନେ ଅଟକିଥିବା ଧନ ଆଜି ଆପଣ ଫେରି ପାଇବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣଙ୍କର ମାନେ ଚିନ୍ତା କାରଣରୁ ଆପଣଙ୍କର ଛୋଟ କାର୍ଯ୍ୟରେ ଆପଣଙ୍କର କୌଣସି ପ୍ରକାର ଗୋଟେ ବିଳମ୍ବ ଘଟିପାରେ। ପରିବାରରେ ଆଜି ଆପଣଙ୍କର ଶାନ୍ତିପୂର୍ଣ୍ଣ ପରିବେଶ ରହିବ, ଯାହାକି ଆପଣ ମନକୁ ଖୁସି କରିବ। ଆଉ ଘରର ଯିଏ ବୟସ୍କ ସଦସ୍ୟ ଅଛନ୍ତି, ତାଙ୍କର ପରାମର୍ଶ ଟିକେ ନିଅନ୍ତୁ, ଆପଣଙ୍କ ପାଇଁ ଆଜି ଉପକାର ହେବ। ଆଉ ପ୍ରେମ ସମ୍ପର୍କରେ ଭାବନା ଠାରୁ ଆଜି ଆପଣଙ୍କର ବୁଝାମଣା ଟିକେ ଅଧିକ ଗୁରୁତ୍ୱ ପାଇବ। ଜୀବନ ସାଥୀଙ୍କ ସହ ସହଯୋଗ ଆଉ ସମର୍ଥନ ଆଜି ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧ୍ୟୟନରେ ଏକାଗ୍ରତା ମଧ୍ୟ ବଢିବ। ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ମାନେ ତାଙ୍କର ପରିଶ୍ରମ ନିଶ୍ଚିତ ସଫଳ ହେବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ, କିନ୍ତୁ ଟିକେ ନିୟମିତ ଖାଦ୍ୟ ଖାଇବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ନହେଲେ ଆପଣଙ୍କର କୌଣସି ପ୍ରକାର ପେଟ ସମ୍ବନ୍ଧୀୟ ସାମାନ୍ୟ ଅସୁବିଧା ଆଜି ଆପଣଙ୍କ ପାଇଁ ଦେଖା ଦେଇପାରେ। ଏଥିପାଇଁ ଟିକେ ସତର୍କ ମଧ୍ୟ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମୋତେ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କର ଯାତ୍ରାର କାର୍ଯ୍ୟ ସଫଳ ହେବ। ଏହା ସହିତ ଆପଣଙ୍କୁ କିଛି ନୂଆ ଅଭିଜ୍ଞତା ମଧ୍ୟ ମିଳିବ। ଆଜି ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହିତ ଆଲୋଚନା ଆପଣ ମନକୁ ଆଜି ଖୁସି ରଖିବ। ଆଉ ଅନ୍ୟମାନଙ୍କର ସମସ୍ୟାର ସମାଧାନରେ ଆପଣଙ୍କର ଭୂମିକା ଆଜି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିବ। ଧୈର୍ଯ୍ୟ ଏବଂ ନିଜର ବିଚକ୍ଷଣତା ଦ୍ୱାରା ଆପଣ ଆଜି ଦେଖିବେ ଅନେକ ବାଧାକୁ ମଧ୍ୟ ଦୂର କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 7ଟା 30 ମିନିଟରୁ 9ଟା 30 ମିନିଟ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ସବୁଜ ଏବଂ ହାଲକା ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ଫେସବୁକ୍ ହଉ କିମ୍ବା ୟୁଟ୍ୟୁବରେ ଆପଣ ଦେଖିବାକୁ ପାଇବେ। ତୁଳା ରାଶି, ଜୁନ 8 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମାନେ ସନ୍ତୁଳିତ ଚିନ୍ତାଧାରା ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ସହଯୋଗ କରିବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଆଜି କିଛି ନୂଆ ଦାୟିତ୍ୱ ମିଳିପାରେ, ଏଥିପାଇଁ ରେଡି ରୁହନ୍ତୁ। ସହକର୍ମୀଙ୍କ ସହ ଆଜି ଭଲ ବ୍ୟବହାର, ସମନ୍ୱୟ ଭଲ ରହିଲେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ବ୍ୟବସାୟରେ ଆପଣଙ୍କ ପାଇଁ କିଛି ନୂଆ ଗ୍ରାହକଙ୍କ ଠାରୁ ଆପଣଙ୍କର ଲାଭର ସମ୍ଭାବନା ଦେଖାଦେଉଛି। ଆଉ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଆଜି ସ୍ଥିରତା ରହିବ, କିନ୍ତୁ ଆଜି ଆପଣଙ୍କୁ ଟିକେ ଅନାବଶ୍ୟକ ଖର୍ଚ୍ଚକୁ ଟିକେ କମ କରିବାକୁ ପଡ଼ିବ। ଆଜି ବଡ଼ ବିନିଯୋଗ ପୂର୍ବରୁ ଆପଣ ଟିକେ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଟିକେ ନିଅନ୍ତୁ। ଆଉ ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ରହିବ, ଯାହା ଆପଣ ମନକୁ ଖୁସି ରଖିବ। ଘରୋଇ କାର୍ଯ୍ୟରେ ଆପଣଙ୍କର ଯୋଉ ଘରୋଇ ସଦସ୍ୟମାନଙ୍କର ସହଯୋଗ ଆପଣଙ୍କ ପାଇଁ ଭଲ ରହିବ।
ପ୍ରେମ ସମ୍ପର୍କରେ ମଧୁରତା ବଢିବ। ଭୁଲ ବୁଝାମଣା ଯାହା ଥିବ ଆଜି ଆପଣଙ୍କର ଦୂର ହେଇପାରେ। ଆଉ ଜୀବନସାଥୀଙ୍କ ସହିତ ଭବିଷ୍ୟତ ଯୋଜନାକୁ ନେଇ ଆପଣ କିଛି ବଡ଼ ଆଲୋଚନା ମଧ୍ୟ ଆଜି କରିପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଅଧ୍ୟୟନରେ ନିଶ୍ଚିତ ଭଲ ଫଳ ମଧ୍ୟ ପାଇବେ। ଆଉ ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ଆଜି ଆଗ୍ରହ ବଢିବ ଏବଂ ଏହା ସହିତ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ମଧ୍ୟ ଆସିବ। ଆଜି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଆପଣଙ୍କୁ ଟିକେ ପର୍ଯ୍ୟାପ୍ତ ବିଶ୍ରାମ ନେବା ମଧ୍ୟ ଆଜି ଆପଣଙ୍କ ପାଇଁ ଆବଶ୍ୟକ। ଆଜି ଆପଣ ଟିକେ ଅଧିକ ଚିନ୍ତା କାରଣରୁ ଆପଣଙ୍କ ପାଇଁ ଟିକେ ମାନସିକ କ୍ଳାନ୍ତି ଆପଣ ଟିକେ ଅନୁଭବ କରିପାରନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯେକୌଣସି ପୁରୁଣା ଅଟକି ଥିବା କାର୍ଯ୍ୟ ଯାହାକି ଆଜି ଆପଣଙ୍କୁ ସମାପ୍ତ ହବ, ଏହାଦ୍ୱାରା ଆପଣଙ୍କୁ ସନ୍ତୋଷ ମଧ୍ୟ ମିଳିବ। ଆଜି ଆପଣଙ୍କ ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ଏବଂ ଲୋକପ୍ରିୟତା ମଧ୍ୟ ବଢ଼ିବ। ଧୈର୍ଯ୍ୟ ଆଉ କୂଟନୀତି ଦ୍ୱାରା ଆପଣ ଆପଣଙ୍କ ସମସ୍ୟାକୁ ମଧ୍ୟ ସମାଧାନ କରିବେ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ଦିନ 2ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରହିବ ଗୋଲାପୀ ଏବଂ ଆକାଶୀ ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ଫେସବୁକ୍ ହଉ କିମ୍ବା ୟୁଟ୍ୟୁବରେ ଆପଣ ଦେଖିବାକୁ ପାଇବେ। ବିଛା ରାଶି, ଜୁନ 8 ତାରିଖ 2026 ସୋମବାର, କିଭଳି ରହିବ ଆଜି ଆପଣମାନଙ୍କର ଦିନ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ସଂକଳ୍ପ ଯାହାକି ଆପଣଙ୍କୁ ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେବ। ଆଉ ନିଜର କାର୍ଯ୍ୟକ୍ଷେତ୍ରରେ ଅଧା ରହିଥିବା କାର୍ଯ୍ୟ ଆଜି ଆପଣ ସମାପ୍ତ କରିବାରେ ସଫଳତା ହେବେ। ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ, ଆପଣଙ୍କର ସିନିୟର ଅଛନ୍ତି, ତାଙ୍କର ଆପଣ ମାନେ ବିଶ୍ୱାସ ଅର୍ଜନ କରିବାର ଆଜି ଆପଣଙ୍କୁ ସୁଯୋଗ ମଧ୍ୟ ମିଳିବ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଆପଣ ଯଦି କିଛି ଗୁପ୍ତ ଯୋଜନା କରିବେ, ତାହେଲେ ତାହା ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ଲାଭ ଦେଇପାରେ। ଆଉ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଆଜି ନୂଆ ଆୟର ଉତ୍ସ ଖୋଲିପାରେ। ହଠାତ୍ ଖର୍ଚ୍ଚ ମଧ୍ୟ ବଢିବ। ଅର୍ଥ ମାନେ ଟିକେ ପଇସା ପତ୍ର ଟିକେ ମ୍ୟାନେଜମେଣ୍ଟ ସତର୍କର ସହିତ କରନ୍ତୁ। ପରିବାରରେ ଆପଣଙ୍କର ମତାମତକୁ ମଧ୍ୟ ଆଜି ଆପଣଙ୍କର ସମ୍ମାନ ଦିଆଯିବ। ଆଉ ଘରୋଇ ବିଷୟରେ ଟିକେ ଧୈର୍ଯ୍ୟ ରଖିଲେ ଆଜି ଆପଣଙ୍କର ଘରେ ବିବାଦ ଦୂର ହବ। ପ୍ରେମ ସମ୍ପର୍କରେ ଗଭୀରତା ବଢିବ। ଆଜି ଆପଣ ମନର କଥା ମଧ୍ୟ କହିବେ। ଆଉ ଜୀବନ ସାଥୀଙ୍କ ସହିତ ଭାବନାତ୍ମକ ସମ୍ପର୍କ ଆଜି ଟିକେ ଅଧିକ ମଜବୁତ ହବ। ଆଜି ଆପଣଙ୍କର ମାନେ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ଗବେଷଣାମୂଳକ ବିଷୟରେ ଆଜି ସଫଳତା ପାଇବେ। ଆଉ ପ୍ରତିଯୋଗିତାରେ ମଧ୍ୟ ଆଜି ଆପଣ ନିଜର ଦକ୍ଷତାକୁ ପ୍ରଦର୍ଶନ ମଧ୍ୟ କରିପାରିବେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଟିକେ ଆପଣ ନିଜର ନିଦ୍ରାରେ ଅବହେଳା କରନ୍ତୁନି। ମାନସିକ ଚାପ ବଢିପାରେ, ଧ୍ୟାନ ଆଉ ବିଶ୍ରାମ ଟିକେ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା ସମୟରେ ନିଜର ଜରୁରୀ କାଗଜପତ୍ର ଆପଣଙ୍କ ସାଙ୍ଗରେ ରଖନ୍ତୁ, ଏହାକୁ ସତର୍କତାର ସହିତ ରଖିବା ଦରକାର। ଆଉ ପୁରୁଣା ସମସ୍ୟାର ସମାଧାନ ଆଜି ଆପଣଙ୍କୁ ମିଳିବ, ଯାହା ଆପଣ ଟିକେ ଆରାମ ଅନୁଭବ କରିବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ଆଉ ପରିଚୟ ମଧ୍ୟ ବଢିବ। ଆଜି ଧୈର୍ଯ୍ୟର ସହ ନିଆଯାଇଥିବା ନିଷ୍ପତ୍ତି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 11ଟାରୁ ମାନେ ଦିନ 1:30 ପର୍ଯ୍ୟନ୍ତ। ଆଉ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ମେରୁନ୍ ରଙ୍ଗ ଏବଂ ଗାଢ଼ ଲାଲ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ହେଲେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ହଁ, ଆଉ ଯଦି ଫେସବୁକରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆପଣଙ୍କର ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ଧନୁରାଶି, ଜୁନ 8 ତାରିଖ 2026, ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାଗ୍ୟର ସହଯୋଗରେ ଆପଣ ଦେଖିବେ, ଅନେକ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସହଜ ହେଇଯିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ଦାୟିତ୍ୱ ଆପଣଙ୍କର ପ୍ରତିଷ୍ଠାକୁ ମଧ୍ୟ ବଢେଇବ। ଆପଣଙ୍କର ଯିଏ ସିନିୟର ଅଛନ୍ତି, ଉଚ୍ଚ ଅଧିକାରୀ, ଆପଣଙ୍କ ତାଙ୍କ ସହଯୋଗରେ ଆପଣଙ୍କର ଅଟକି ଥିବା କୌଣସି ପ୍ରକାର କାର୍ଯ୍ୟକୁ ଆଜି ଆପଣ ସମାପ୍ତ ମଧ୍ୟ କରିପାରନ୍ତି। ଆଉ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର ନୂଆ ବିସ୍ତାର ଯୋଜନା ଆଜି ଆପଣଙ୍କର ସଫଳ ମଧ୍ୟ ହେବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଆଜି ଲାଭର ସୁଯୋଗ ମଧ୍ୟ ମିଳିବ, ଏହା ସହିତ ଉତ୍ସାହ ମଧ୍ୟ ବଢ଼ିବ। ଆଜି ଆପଣ ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ଯଦି ନିୟନ୍ତ୍ରଣ ନ ରଖିବେ, ଆପଣଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ମଧ୍ୟ ଦେଖାଦେବ। ଆଉ ପରିବାରରେ ଖୁସିର ପରିବେଶ ରହିବ, ଯାହା ଆପଣ ମନକୁ ପ୍ରଫୁଲ୍ଲିତ କରିବ। ଘରର ବୟସ୍କ ସଦସ୍ୟଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ଶୁଭ ରହିବ। ଆଉ ପ୍ରେମ ସମ୍ପର୍କରେ କିଛି ନୂଆ ଆଶା ଆଉ ବିଶ୍ୱାସ ମଧ୍ୟ ସୃଷ୍ଟି ହେବ। ଜୀବନସାଥୀଙ୍କ ସହିତ ଭ୍ରମଣ ଯୋଜନା ଆଜି ଆପଣ କରିପାରନ୍ତି। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଭଲ ସୁଯୋଗ ମଧ୍ୟ ଆସିପାରେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆତ୍ମବିଶ୍ୱାସ ସହିତ ଆଗେଇ ଚାଲନ୍ତୁ। ଆଜି ସ୍ୱାସ୍ଥ୍ୟ ଭଲ ରହିବ ଆପଣଙ୍କର, ଟିକେ ଶାରୀରିକ ଶକ୍ତି ମଧ୍ୟ ଆଜି ଆପଣ ବୃଦ୍ଧି ପାଇବ। ଆପଣଙ୍କର ଅନିୟମିତ ଖାଦ୍ୟ ଅଭ୍ୟାସରୁ ଆଜି ଆପଣଙ୍କର ପେଟର କିଛି ସମସ୍ୟା ମଧ୍ୟ ଟିକେ ଦେଖାଦେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଦୂର ଯାତ୍ରା ପାଇଁ ଆପଣଙ୍କର ଦିନଟି ଅନୁକୂଳ ରହିଛି। ଏହା ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ରହିବ। ଆଉ ନୂଆ ଲୋକଙ୍କ ସହ ପରିଚୟ ଆଜି ହେଇପାରେ, ଯାହା ଭବିଷ୍ୟତ ପାଇଁ ଆପଣଙ୍କର ଉପକାରୀ କରିବେ। ସାମାଜିକ କାର୍ଯ୍ୟରେ ଆଜି ଯଦି ସକ୍ରିୟ ରହିବେ, ଆଜି ଆପଣ ସମ୍ମାନ ମଧ୍ୟ ଅର୍ଜନ କରିପାରନ୍ତି। ଆଉ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଆଜି ସଫଳତାର ମାର୍ଗ ଦେଖେଇବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆଜି ଆପଣଙ୍କ ପାଇଁ ହଳଦିଆ ଏବଂ କେଶରୀ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ହଁ, ଆଉ ଯଦି ଭିଡ଼ିଓଟି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ ମଧ୍ୟ ଟିକେ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମକର ରାଶି, ଜୁନ 8 ତାରିଖ 2026, ସୋମବାର। କିଭଳି କଟିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ପରିଶ୍ରମରେ ଆପଣଙ୍କର ଉତ୍ତମ ଫଳ ପାଇପାରିବେ। ଆଉ କାର୍ଯ୍ୟକ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରିବାର ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ। ଆପଣଙ୍କର ଯିଏ ସିନିୟର ଅଛନ୍ତି, ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ଆପଣଙ୍କର ଆଜି ମଜବୁତ ମଧ୍ୟ ହେବ। ଆଉ ବ୍ୟବସାୟୀରେ କୌଣସି ପ୍ରକାରର ବଡ଼ ମାନେ ଲମ୍ବା ଯୋଜନା, ଦୀର୍ଘ ମିଆଦୀ ଯାହା କୁହନ୍ତୁ, ଯୋଜନା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ, ସଞ୍ଚୟ ଆପଣଙ୍କର ଆଜି ବୃଦ୍ଧି ମଧ୍ୟ ହେବ। ଆଉ ଧନ ସମ୍ବନ୍ଧୀୟ ନିଷ୍ପତ୍ତିରେ ଆପଣ ଯଦି ବଡ଼ ନିଷ୍ପତ୍ତି ନେବେ, ତାହେଲେ ଆପଣଙ୍କ ପାଇଁ ଆଜି କୌଣସି ପ୍ରକାର କ୍ଷତି ହେଇପାରେ। ପରିବାରରେ ଦାୟିତ୍ୱ ବଢ଼ିବ ଆଜି ଆପଣଙ୍କ ପାଇଁ, ଏହା ସଫଳତାର ସହିତ ପୂରଣ ମଧ୍ୟ କରିବେ। ଆଉ ଘରର ବୟସ୍କ ସଦସ୍ୟଙ୍କର ସହଯୋଗ ଆପଣଙ୍କର ମନୋବଳକୁ ବଢ଼େଇବ। ପ୍ରେମ ସମ୍ପର୍କରେ ସ୍ଥିରତା ଆଉ ବିଶ୍ୱାସ ଅଧିକ ରହିବ। ଜୀବନ ସାଥୀଙ୍କ ସହିତ ଆଲୋଚନାରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସମାଧାନ ମଧ୍ୟ ମିଳିବ। ଆଜି ଛାତ୍ରଛାତ୍ରୀଙ୍କର ପରିଶ୍ରମ ପାଠପଢ଼ାରେ ଉତ୍କୃଷ୍ଟ ଫଳ ପାଇବେ। ଆଉ ପ୍ରତିଯୋଗିତାମୂଳକ ଯଦି କ୍ଷେତ୍ରରେ ଭାଗ ନେଉଛନ୍ତି, ତାହେଲେ ସଫଳତା ପାଇଁ ସୁଯୋଗ ଆସିବ। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ନିୟମିତ ବ୍ୟାୟାମ ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଟିକେ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଅଧିକ କାର୍ଯ୍ୟଭାର କାରଣରୁ ଆପଣ ଟିକେ ଶାରୀରିକ କ୍ଳାନ୍ତି ଅନୁଭବ କରିବେ। ଆଉ ଆଜି ଆପଣଙ୍କର ଯାତ୍ରା ସମୟରେ ଯୋଜନାବଦ୍ଧ ଭାବରେ ଟିକେ କାର୍ଯ୍ୟ କରନ୍ତୁ। ଆଉ ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବ, ଆପଣଙ୍କୁ ସନ୍ତୋଷ ମଧ୍ୟ ମିଳିବ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ପ୍ରତିଷ୍ଠା ଆଉ ସମ୍ମାନ ମଧ୍ୟ ବଢ଼ିବ। ଆପଣଙ୍କର ଶୃଙ୍ଖଳାବଦ୍ଧ ଜୀବନଶୈଳୀ ଆପଣଙ୍କୁ ଅଧିକ ସଫଳତା ଦେବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ରହିବ ଦିନ 1ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗାଢ଼ ନୀଳ ଏବଂ ଧୂସର ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏଇଭଳି ବହୁତ ସାରା ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁନ 8 ତାରିଖ 2024 ସୋମବାର କିଭଳି ରହିବ ଆଜି ଆପଣମାନଙ୍କର ଦିନ, ଚାଲନ୍ତୁ ଜାଣିବା। ଆଜି ଆପଣ କିଛି ନୂଆ ଚିନ୍ତାଧାରା କରିବେ, ଯାହା ଆଜି ଆପଣଙ୍କ ପାଇଁ ସଫଳତା ଦବ। ଆଉ ନିଜର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମଧ୍ୟ ମିଳିବ, ଯାହାକି ଆଜି ଆପଣଙ୍କର କାର୍ଯ୍ୟ ଚାପ ମଧ୍ୟ ଟିକେ ବଢେଇ ଦେଇପାରେ। ସହକର୍ମୀଙ୍କର ସହିତ ଆଜି ଆପଣଙ୍କର ଭଲ ବ୍ୟବହାର ଯଦି ରଖିବେ, ତାହେଲେ ଆପଣ ଆପଣଙ୍କର କାର୍ଯ୍ୟ ପାଇଁ ସହଜ ହେବ। ଆଉ ବ୍ୟବସାୟରେ କିଛି ନୂଆ ଧାରଣା ଆପଣଙ୍କ ମନକୁ ଆସିବ ଏବଂ ତାହା ଆପଣଙ୍କୁ ଲାଭଦାୟକ ସାବ୍ୟସ୍ତ କରିବ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ସାଧାରଣତଃ ଆୟ ରହିବ, ଏଥିପାଇଁ ସତର୍କ ମଧ୍ୟ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କର ଟିକେ ବଢିପାରେ, ନିଜର ବଜେଟ ଉପରେ ଟିକେ ଧ୍ୟାନ ରଖନ୍ତୁ। ପରିବାରରେ ଆଜି ଆପଣଙ୍କର ଛୋଟ ମତଭେଦ ମଧ୍ୟ ଟିକେ ଦେଖାଦବ, ଆପଣଙ୍କର ଧୈର୍ଯ୍ୟ ଆପଣଙ୍କୁ ଆଜି ରଖିବାକୁ ପଡିବ। ଆଉ ଘରେ ଯିଏ ବୟସ୍କ ଅଛନ୍ତି, ତାଙ୍କର ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ରହିବ। ଆଜି ପ୍ରେମ ସମ୍ପର୍କରେ ଟିକେ ଭାବନାତ୍ମକତା ଦୂରତା ଦୂର କରିବା ଆବଶ୍ୟକ ରହିବ। ଆଉ ଜୀବନସାଥୀଙ୍କର ସହିତ ଆଜି ଟିକେ ସ୍ପଷ୍ଟ କଥାବାର୍ତ୍ତା ଯଦି ରଖିବେ, ତାହେଲେ ସମସ୍ୟାକୁ ଦୂର କରିପାରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଅଧ୍ୟୟନରେ ମଧ୍ୟମ ଫଳ ମିଳିବ। ଆଉ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଅଧିକ ପରିଶ୍ରମ କରିବା ଆଜି ଆପଣଙ୍କୁ ଟିକେ ଆବଶ୍ୟକ ପଡ଼ିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ ଆମ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଆପଣଙ୍କର ଟିକେ ମାନସିକ ଚାପ ମଧ୍ୟ ଟିକେ ବଢିପାରେ, ତେଣୁ ମାନସିକ ଚାପ ଟିକେ ଦୂର କରିବାକୁ ଚେଷ୍ଟା କରନ୍ତୁ। ନିଜର ଅନିୟମିତ ଖାଦ୍ୟ ଯୋଗୁଁ ଆଜି ଟିକେ ମାନେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଯାତ୍ରା ସମୟରେ ଟିକେ ସତର୍କତା ରହିଲେ ଆଜି ଆପଣଙ୍କ ପାଇଁ ନିଶ୍ଚିତ ଭଲ ଫଳ ମଧ୍ୟ ପାଇବେ। ଆଜି ଯାହାଙ୍କ ସହିତ ନୂଆ ବନ୍ଧୁ ହେବେ କିମ୍ବା ପରିଚୟ ହେବ, ତାହା ଫ୍ୟୁଚରରେ ଆପଣଙ୍କ ପାଇଁ ମଧ୍ୟ ଉପକାରୀ ସାବ୍ୟସ୍ତ ହେବେ। ଆଜି ଆପଣଙ୍କର ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ଧୀରେ ଧୀରେ ବଢିବ। ଆପଣଙ୍କର ଧୈର୍ଯ୍ୟ ଆଉ ସ୍ପଷ୍ଟ ଚିନ୍ତାଧାରା ଯାହାକି ଆପଣଙ୍କୁ ସଫଳତା ମଧ୍ୟ କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ମାନେ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆଜି ଆପଣଙ୍କ ପାଇଁ ଆକାଶୀ ନୀଳ ଏବଂ ରୂପେଲି ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ପେଜକୁ ଆମର ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମୀନ ରାଶି, ଜୁନ 8 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନ୍ତର୍ଦୃଷ୍ଟି ଅଧିକ ଶକ୍ତିଶାଳୀ ହେବ ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ନୂଆ ସୁଯୋଗ ଆପଣଙ୍କ ପାଇଁ ଆଜି ମିଳିପାରେ। ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ଆପଣଙ୍କର ସିନିୟରଙ୍କର ସମର୍ଥନ ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ମାନେ କାର୍ଯ୍ୟକୁ ଆଜି ଆପଣଙ୍କର ସହଜ ମଧ୍ୟ କରିଦବ। ଆଉ ଯଦି ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସେଇମାନଙ୍କ ପାଇଁ ଆଜି କିଛି ନୂଆ ଭାଗିଦାରୀ ଆପଣଙ୍କ ପାଇଁ ଲାଭଦାୟୀ, ମାନେ ପାର୍ଟନର ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେଇପାରେ। ଆଉ ଆର୍ଥିକ ସ୍ଥିତି ଆପଣଙ୍କର ଧୀରେ ଧୀରେ ସୁଧାରିବ, ସଞ୍ଚୟ ମଧ୍ୟ ଆଜି ଆପଣଙ୍କର ବଢିବ। କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଯୋଗୁଁ ଆଜି ଆପଣଙ୍କର ଟିକେ ଆର୍ଥିକ ସ୍ଥିତି ମାନେ ଟିକେ ଗଡ଼ବଡ଼ ହବ, ଏଥିପାଇଁ ଟିକେ ସତର୍କ ରହିବା ଆବଶ୍ୟକ। ପରିବାରରେ ଆପଣଙ୍କର ମାନେ ସମନ୍ୱୟ ଆଉ ସ୍ନେହର ପରିବେଶ ମଧ୍ୟ ରହିବ। ବୟସ୍କ ସଦସ୍ୟଙ୍କର ଆଶୀର୍ବାଦ ଆପଣଙ୍କୁ ଆଜି ଶକ୍ତି ମଧ୍ୟ ଦବ। ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ ଗଭୀର ଭାବନା ଏବଂ ବିଶ୍ୱାସ ବଢିବ। ଜୀବନ ସାଥୀଙ୍କ ସହିତ ଆଜି ମନ ମିଳନ ହେବ ଏବଂ ସମ୍ପର୍କ ଆହୁରି ମଜବୁତ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପାଠ ପଢ଼ାରେ ଉତ୍ତମ ଫଳ ମଧ୍ୟ ପାଇପାରନ୍ତି। ଏହା ସହିତ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଧୈର୍ଯ୍ୟର ଫଳ ମଧ୍ୟ ମିଳିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ମଧ୍ୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ମନ ଶାନ୍ତ ରଖନ୍ତୁ ଟିକେ। ଆଜି ଅଧିକ ଚିନ୍ତା କାରଣରୁ ଆଜି ଆପଣଙ୍କ ପାଇଁ ଟିକେ ନିଦ୍ରା ସମସ୍ୟା ମଧ୍ୟ ହେଇପାରେ। ଆଜି ଯାତ୍ରା ସମୟରେ ଆପଣଙ୍କର କିଛି ନୂଆ ଅଭିଜ୍ଞତା ମଧ୍ୟ ଆଜି ଆପଣଙ୍କୁ ମିଳିବ ଆଉ ପୁରୁଣା ଅଟକି ଥିବା କୌଣସି କାର୍ଯ୍ୟ ଆଜି ମଧ୍ୟ ଆପଣଙ୍କର ସମାପ୍ତ ହେବ, ଯାହାକି ଆଜି ଆପଣ ମନକୁ ସନ୍ତୋଷ ଦେବ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। ଭାବନା ଏବଂ ବୁଦ୍ଧିର ସମନ୍ୱୟ ଆଜି ଆପଣଙ୍କ ପାଇଁ ସଫଳତା ଦେବ। ଆଜି ଶୁଭ ସମୟ ରହିବ ସକାଳ 8ଟା 30 ମିନିଟ ଦିନ ମାନେ 10ଟା 30 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସମୁଦ୍ରୀ ନୀଳ ଏବଂ ସବୁଜ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲକୁ କିମ୍ବା ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।